ନମସ୍କାର ଦର୍ଶକ ବନ୍ଧୁ, ଠାକୁର କେଉଁଥିରେ ଖୁସି ହେବେ ଆସନ୍ତୁ ଜାଣିବା। ମୁଁ ସୋମବାର ଆମିଷ ଖାଏନି, ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ ପିଆଜ ରସୁଣ ବି ଛୁଏନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏଇଆ କୁହନ୍ତି। ହେଲେ ଏହି ଦିନ ଗୁଡ଼ିକରେ ଏହି 8 ଜଣ ଯାକ ସକାଳୁ ରାତି ଯାଏଁ କ'ଣ କ'ଣ କରନ୍ତି ତା'ର ହିସାବ ରଖନ୍ତି କି? ଏହି ଦିନ ଗୁଡ଼ିକରେ ଏମାନେ ଥରୁଟିଏ ନିଜକୁ ପଚାରିବା ଉଚିତ ଯେ ଆଜି ଆମିଷ ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାରି କ୍ଷତି କରିନି ତ? ମୁଁ ଆଜି କାହାରି ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ମିଛ କହିନାହିଁ ତ? କାହାକୁ ଅପମାନିତ ଦୁର୍ବ୍ୟବହାର କରିନାହିଁ ତ? କାହାକୁ ଠକି ନାହିଁ ତ? କାହାଠୁ ଲାଞ୍ଚ ନେଇନାହିଁ ତ? କାହାର ଚୁଗୁଲି କରିନାହିଁ ତ? ଯାହା ଉତ୍ତର ମିଳିବ ତାହା ହିଁ ତୁମର ବ୍ୟକ୍ତିତ୍ୱ, ତୁମର ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ ରସୁଣ, ମାଛ ମାଂସ କ'ଣ ତୁମର ଚିନ୍ତାଧାରା ମାନସିକତାକୁ ବଦଳାଇ ଦେଇପାରିବ? ତୁମେ କ'ଣ ଭାବୁଛ, ଆମିଷ ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ? ଯଦି କେଉଁଠି ଠାକୁର ଥିବେ ନା, ତୁମର ପ୍ରତିଟି କର୍ମର ହିସାବ ରଖୁଥିବେ। ତୁମେ କ'ଣ ଖାଉଛ କ'ଣ ନ ଖାଉଛ ତାହା ନୁହେଁ, ତୁମେ କ'ଣ କରୁଛ ନ କରୁଛ ଠାକୁର ଉପରେ ନଜର ରଖୁଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।